ବୃଷ ରାଶି ହେଉଛନ୍ତି ଆପଣଙ୍କର ଶୁକ୍ରାଚାର୍ଯ୍ୟଙ୍କର, ଶୁକ୍ରାଚାର୍ଯ୍ୟ ଗ୍ରହର ଅଧିପତି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଦେଖିଥିବେ, ସେମାନେ ବହୁତ ଆମ୍ବିସିୟସ୍, ଲାଇଫରେ ବହୁତ କିଛି କରିବାକୁ ଇଚ୍ଛା ତାଙ୍କୁ। କିନ୍ତୁ ଆପଣଙ୍କର ଧନତେରାସରେ କ'ଣ କଲେ ଆପଣଙ୍କ ପାଇଁ ଲାଇଫରେ ଆହୁରି ଆଚିଭମେଣ୍ଟ ନେଇକି ଆସିବ, ଏଇ ବିଷୟରେ କଥା ହେବା। ଧନତେରାସରେ ଆପଣଙ୍କର ଯଦି ପାରୁଛନ୍ତି, ବୃଷ ରାଶି ବ୍ୟକ୍ତିବିଶେଷ ମାନେ ଗୋଟେ ଛୋଟିଆ ହଉନା, ଏତେ ଟିକେ ହଉନା କାହିଁକି, ରୂପା ଖଣ୍ଡଟେ ନିଅନ୍ତୁ। ରୂପା ଖଣ୍ଡଟେ ନିଅନ୍ତୁ। ଯଦି ରୂପା ନେଇପାରୁନାହାନ୍ତି, ସ୍ଫଟିକ। ସ୍ଫଟିକ ଯଦି ନେଇପାରୁନାହାନ୍ତି, ଲକ୍ଷ୍ମୀ କଉଡ଼ି ମାର୍କେଟରେ ମିଳୁଛି, ସେଇଟା ମଧ୍ୟ ଆପଣ ଘରକୁ ଆଜି ଆଣନ୍ତୁ। ଲକ୍ଷ୍ମୀ କଉଡ଼ି ହଉ, ରୂପାର ଖଣ୍ଡଟେ ହଉ କିମ୍ବା ସ୍ଫଟିକଟେ ହଉ, ଆପଣ ଯଦି ଘରକୁ ଆଣୁଛନ୍ତି ଏବଂ ତାହାକୁ କୋଉଠି ରଖିବେ? ତାହାକୁ ରଖିବେ ଆପଣଙ୍କର ଘରର ଠିକ ଉତ୍ତର ଦିଗରେ। ଉତ୍ତର ଦିଗରେ ଆପଣଙ୍କର ରଖନ୍ତୁ। କାହିଁକି ନା ଆପଣ ଭାବୁଥିବେ, ମୁଁ ଉତ୍ତର ଦିଗରେ ଲକ୍ଷ୍ମୀ, ଆପଣ ଆକ୍ଚୁଆଲି ଶୁକ୍ରଙ୍କର ଦିଗଟା ତ ହେଉଛି ଅଗ୍ନିକୋଣ, ମୁଁ ଉତ୍ତର ଦିଗରେ କାହିଁକି ରଖିବି? ଉତ୍ତର ଦିଗରେ ଏଥିପାଇଁ ରଖିବେ, ରୂପା ଆପଣଙ୍କର ଅପରଚୁନିଟି ନେଇକି ଆସିବ। ଉତ୍ତର ଦିଗରେ ଏଥିପାଇଁ ରଖିବେ ଯେ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଛି, ତାହା ଆପଣଙ୍କର ସମ୍ପୂର୍ଣ୍ଣ କରେଇଦେବ। ତେଣୁ ରୂପାର ଖଣ୍ଡଟେ ଆଣିବେ, ତାକୁ ଘରର ଉତ୍ତର ଦିଗରେ ଯେକୌଣସି ସ୍ଥାନରେ ଆପଣ ରଖିପାରନ୍ତି। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ରହିବ। ତା ଛଡ଼ା ଗୋମାତାଙ୍କୁ ସେଇଦିନ ଆପଣଙ୍କର ଯେକୌଣସି ଗୋଟେ ଫଳ ଆପଣଙ୍କର ଖୁଆନ୍ତୁ। ଦେଖିବେ, ଫଳ ଖୁଆଇଲା ପରେ ତାଙ୍କ ଦେଖିବେ ଗୋମାତାଙ୍କର ମଧ୍ୟ ଗୋଟେ ଆଶୀର୍ବାଦ ଆପଣଙ୍କ ଉପରେ ମିଳିବ ଏବଂ ଆପଣଙ୍କ ଲାଇଫ ଆଗକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ କରିକି ଯିବ।